ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ କହିଦିଅ। ହାପି ରକ୍ଷାବନ୍ଧନ ତୁ କହିଦେ। ହାପି ରକ୍ଷାବନ୍ଧନ, ହାପି ରାକ୍ଷୀ ପୂର୍ଣ୍ଣିମା କହିଦେ। ହାଇ କରିଦେ। ହଁ, ଏବେ ଆମେ ଆସିଛୁ, ଠାକୁର ପୂଜା କରିବୁ। କରିସାରିକି ସେମାନେ ବାନ୍ଧିବେ, କାହ୍ନାଙ୍କ ହାତରେ ରାକ୍ଷୀ ବାନ୍ଧିବେ। ସେଠି ସବୁ ସଜେଇ ଦେଇଛି। ଆମେ ରାକ୍ଷୀ ବାନ୍ଧି ସାରିଲା ପରେ ତଳକୁ ଯାଇକି ରେଡ଼ି ହେଇକି ଘରକୁ ଯିବି ଆଜି ରାକ୍ଷୀ ବାନ୍ଧିବା ପାଇଁ। ଆଉ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you କହିଦିଅ।
Thank you.
ବାବା, thank you କୁହ। Thank you କହିଦିଅ। ହୁଁ। ରହିଥା ବାବା, ବସ ବସ, ଘଣ୍ଟି ବଜା। ହଁ।
ଦେଖ, ମୁଁ ବଜାଉଛି।
ଚନ୍ଦନ ମାରିଦେ। ସେ ମାରିବ, ମାରିଦେ, ମାରିଦେ।
ବେକ ଟିକେ ଅଛି।
ହଁ, ଏବେ ଫୁଲ ଟିକେ ପକେଇଦିଅ ଠାକୁରଙ୍କ ଉପରେ ଛିଡ଼େଇକି। ହଁ, ଛିଡ଼େଇକି ସେଇ ବାଁ ହାତରେ ନା। ସେ ଥାଉ, ବସ ବସ ଠାକୁର। ହଁ, ଏବେ ରାକ୍ଷୀ ବାନ୍ଧ। ଏବେ ମିଠା ଖୁଆଇ ଦିଅ, ମିଠା ଦେଇଦିଅ ପାଟିରେ, ଗୋଟେ ମିଠା ଦେଖେଇ ଦିଅ। ଏଇଟା। ଦି ଜଣ ଆଠିକି ନମ କରିଦିଅ, ନମ କର। ତୁ ରଖ, ବାନ୍ଧେ, ବାନ୍ଧି ଦେ। ଦିଦି ଆଡ଼ିକ।
ଏ ଏ, ଏ, ଉଲ୍ଟା ଉଲ୍ଟା।
ଯା, ଟିକେ ଯା, ସେମିତି ଦେଖିଦେବୁ ନା।
ହଉ, ଜେଜେଙ୍କୁ ଜାଣିଛ।
ପୂଜା ସରିଗଲା, ଜଗନ୍ନାଥ ରାକ୍ଷୀ ବାନ୍ଧିଦେଲି ବି। ଏବେ ଯିବି ତଳକୁ, ଏଠିକୁ ଯିବି। ଏଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି।
ମାଲ ପିଏଗେ हम तो ମାଲ ପିଏଗେ।
ଆଉ ଆମେ ଏବେ ବାହାରିଲୁ, ବାହାରିଲୁଣି କ'ଣ, ଚରମ୍ପାରେ ପହଞ୍ଚିଗଲୁଣି। ଆଉ ଅଳ୍ପ ସମୟ ଲାଗିବ, ଯାଉଛୁ।
ଦାଦା ଏତେ ଶୀଘ୍ର ଚଲେଇଦେଲେ ଗାଡ଼ି, ଆଉ ମୁଁ ବସି ଫୋନ୍ ଦେଖୁଥିଲି।
ଆମେ ବାହାରିଲୁଣି କି। ଗୁଗୁ, ହାଇ କର। ଗୁଗୁ, ହାଇ କର, ହାଇ କର, ହାଇ କର।
ତଣ୍ଟି କଣ ହେଲା?
କହୁଛନ୍ତି।
ଚୁମି ଚୁମି ହେଲାନା। ଏ ଦେଖୁଛନ୍ତି ଗଛ ପତ୍ର ଏସବୁ।
ଗଛ ପତ୍ର ଏଇ ଦେଖ, କଣ କହୁଛ? ଏଇ ଦେଖୁଛନ୍ତି ଗଛ ପତ୍ର। ଆମେ କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି? ମାମୁଁ। ମାମୁଁ ଘରେ କିଏ ଅଛି?
ଦାଦା।
ଦାଦା।
ଦାଦା ଯାଇ ଗାଡ଼ି ଚଲାଉଛନ୍ତି।
ହଉ, ବାଏ ବାଏ କରିଦିଅ।
Bye bye.
ଆମେ ପହଞ୍ଚିଲା ବେଳକୁ ନନା ଆସିଥିଲେ ଆଉ ଭାଉଜ ନେଇକି ତାଙ୍କୁ ଦୁଇ ଜଣଙ୍କୁ ରାକ୍ଷୀ ବନ୍ଧା କରାଉଛନ୍ତି। ମୋ ଭଏସ୍ ପୁରା ବସିଗଲାଣି, ଥଣ୍ଡା ହେଇଛି, ସେଥିପାଇଁ ଟିକେ ଇଏ ତାକୁ ଇଗ୍ନୋର କରିବେ।
କିଏ?
ଏଠି ଇଏ ଗାଡ଼ି ରଖୁଛନ୍ତି, ଭାଇ ଛିଡ଼ା ହେଇକି କହୁଛି।
ପ୍ୟାରି, ମନୀଷା କାଇଁ? ହଁ ଆଇ, ତୁ କିଏ ଆଣିଲା ପଣ୍ଡା? ଦେଖନ୍ତୁ ମୋ ଆଈଙ୍କୁ। ଆଇ, ଟିକେ ହାଇ କର, ହାଇ କର, ହାତରେ ହାଇ କରୁନୁ। ଏଇରମ ଏଇରମ କର। ହଁ, କି ପଣ୍ଡା ଯାଇକି ନେଇକି ଏଇଟା? ମୁଁ କାଇଁ କହୁନଥିଲି ତ ଆସିବ ବୋଲି? ଜାଣିନଥିଲୁ? ଜାଣିଥିଲୁ ଠିକ, ଜାଣିଥିଲୁ ନା? କହୁଥିଲା ବୋଉ କହିଥିଲା। ମୁଁ ଆସିକି ପହଞ୍ଚିଲା ବେଳକୁ ଆଈ ଆସିଥିଲା। ଆଉ ଇଏ ନେବା ପାଇଁ ପ୍ୟାରି, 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 ମୁହଁ ଦେଖ, ହାଇ କର ପ୍ୟାରି ଟିକେ। କେତେ ଦିନ ହେଲା ପରିକି ଦେଖିନଥିଲେ। ଦେଖନ୍ତୁ, ପ୍ୟାରି ପୁରା ୱାଇପ୍ ଲଗେଇକି ତା ମୁହଁ ପୁରା ଗୋରା ହେଇଗଲାଣି, ମୁଣ୍ଡ ବି ସଫା କରିଦେଇଛି। କାଇଁ କଳା ପଡ଼ିବ ସତରେ? ଏଇ ଯୋଉ ସ୍କୁଲ ଯାଇ ଯାଇନା।
ଗଲା ବେଲେ ଗୁଡ଼ା ଗୁଡ଼ାନି।
ବସି ପଡ଼।
ଲକ୍ଷ୍ମୀ ଅରବିଲ୍ଲୋବନ କଦମ୍ବ କୁସୁମ ଦିବ୍ୟାଙ୍ଗନ କୁନ୍ଦରେ ଶ୍ରୀଦାସରଥ ସରସ ସପ୍ରଭ ଯାମର ସଂଖ୍ୟ ପଦ୍ମବନ ଭବନ ସିଂହାସନ ଗୋକୁଳ ସୁପ୍ରଭ
ଭାଇ ନେଲାନି କି? ନେଇ ସାରିଲାଣି। ହୁଁ, କିଏ କରେ ନମକ ଜୁହାର ହଉନ ନନା ଆଣ୍ଠେଇ।
ନେବେ।
ମୋ ଭାଇ କଣ କଲା ତୁ? ଆ ଚିରି, ତୁ ରାକ୍ଷୀ ବାନ୍ଧି, ମୁଁ ଚିରିବି। I.
ଝିଅ ପିଲା ଫଟୋ।
ବନ୍ଦ କରିଦେଇଛି।
ମା, ଆରମ୍ଭ।
ହେଲା ଏ ଉପରକୁ ଯାଅ ଭାଇ, ହାତକୁ ଯାଅନି, ଉପରକୁ ଯାଅ, ଫଟୋ ଉଠୁଛି। ହଁ।
ଇଏ ଆମ ଜ୍ୱାଇଁ, ତାପରେ
ଜାମାଇ, ଜମାଇ। ଅଜା କହନ୍ତି ଆଈ ଏମାନଙ୍କ ସହିତ ବାନ୍ଧି ସାରିଲା ପରେ ୟା ପରେ ଅଜା ସହିତ ବି ରାକ୍ଷୀ ବାନ୍ଧିବ, ଦେଖିବେ।
ଭାଉଜ, ମୋ ଟପ୍ ନା
ନା, ମୁଁ
ବୋଉ କଣ କରୁଥିଲ? ବୋଉ ଆଣିଲେନି କି ଏକୁ ମିଠା ବିକିନା ଆଣିନାହାନ୍ତି? ଗାଡ଼ି ଡିକିରେ ଅଛି ବୋଧେ।
କରାଯିବ ଯୋଉ ଫିସିଂ ପାଇଁ, ମାଛ ପାଇଁ ଗୋଡାଉନ ଫୋଡାଉନ କଲେ ବହୁତ ଫାଇଦା। ଗୋଡାଉନ କଲେ, କୋଲ୍ଡ ଷ୍ଟୋରେଜ କଲେ ଫାଇଦା।
ଦିଦି, ଦିଦି, ମୁଁ କହିବି।
କହ, କଣ କଣ?
ଏଇଟା ଆମର ରୋଷେଇ ଘର। ବୋଉଙ୍କ ଗୋଡ଼ ଟିକେ ଚକି ଟିକେ ବୁଲି ଯାଇଛି, ତଥାପି ସେ ଚେଷ୍ଟା କରୁଛି ପନିକିରେ କାଟିବା ପାଇଁ। ଭାଉଜ ସେ ଜଷ୍ଟ କ'ଣ ରସୁଣକୁ ନଖ ଛଡ଼ଉଛନ୍ତି, ନଖ ନାହିଁ, ତଥାପି ଚେଷ୍ଟା ଚଲେଇଛନ୍ତି। ଅଦା ମାନେ ପଡ଼ିଛନ୍ତି, ପିଆଜ ମାନେ କଟା ଦେଖାଉଛନ୍ତି, ସେପଟେ କାକୁଡ଼ି ବସିଛନ୍ତି।
ପଡ଼ିବ। ଏବେ ରାକ୍ଷୀ ବାନ୍ଧିବେ ବଡ଼ ଭାଇ, ତାକୁ ଆଗେ ବାନ୍ଧିକି ଆସିଲା ପରେ ଭାଇକି ଆଉ ତାକୁ ବାନ୍ଧିବି ଆଉ।
ଦେଖା ଦେଖା, କ'ଣ ଅଛି ସେଟାରେ ଦେଖା।
ମିଠା ରାକ୍ଷୀ ଏସବୁ। ସେତେବେଳେ ସେ ଅଳ୍ପ ସମୟ ଭିଡ଼ିଓ କରିଦେଇଛି। ମନୀଷା କିନା ହାଇ କର। ମନୀଷା, ତତେ କେତେ ଲୋକ ଖୋଜିଲେଣି। ହାଇ କର, ହାଇ କର। ଆଉ କହିବୁନି କିଛି? ଆସୁ ହଉ। ରିଲ୍ସଟା ବନୁ। ହଁ, ତତେ ଫୋନ କରି ନା ଦେଇ ସାରେ।
ଭାଇକି ଦି କର୍ଣ୍ଣମୂଳିଆ ଦବ ରାକ୍ଷୀ, ଏଇ ଯୋଉ ଇଏର ରାକ୍ଷୀ ପୂର୍ଣ୍ଣିମାର। କାଇଁ କହିଲି ପଚାରି ଛାଡ଼ିକି ଆଇଛି।
ନନା। ସେଇ କଥା ପା ମୁଁ କହୁଛି। ଏତେ 15,000 ଦଉଥିଲେ, ତୁ ଛାଡ଼ି କାଇଁ ପଳେଇଗଲୁ?
ପଚାରୁନି, ସେଇ କଥା ପଚାରୁନି।
ସେ ଭିଡ଼ିଓ ଇଏ ଆସିଥିଲେ। ଆସିଥିଲି ସିଧର ବାପାଙ୍କ ପୁଅକୁ ବାନ୍ଧିବା ପାଇଁ, ବାପୁନକୁ ରାକ୍ଷୀ। ତାକୁ ବାନ୍ଧି ସାରିଲିଣି, ଏବେ ଯିବି। ଆଉ ମୋ ସାନ ଭାଇଟା ଅଛି, ତାକୁ ରାକ୍ଷୀ ବାନ୍ଧି ସାରିଲା ପରେ ଖାଇବି। କେତେ 12ଟା ହେଇଗଲାଣି, ଏପର୍ଯ୍ୟନ୍ତ ଖିଆ ପିଆ କିଛି ହେଇନି। ଇଆରି ସାଙ୍ଗରେ ଆସିଥିଲି ତାଙ୍କ ସହିତ। ଚାଲ। ଏଠି ଦି ଭାଇ ରୋଷେଇ କରୁଛନ୍ତି। ମୁଁ ରାକ୍ଷୀ ବାନ୍ଧି ଆସିଲେ, ଶାଢ଼ୀ ଚେଞ୍ଜ କରିଦେଲି। ଏଟା କ'ଣ ଛତୁ ପିଠା ବନ୍ଧୁଛି? ଆଉ ଇଏ ଏଠି ରଙ୍ଗ ନାଇବ ବୋଲି ଆସିଗଲା।
ହିଲ୍ସ ଭିଡ଼ି ଯାଉନି, ଆରାମସେ କରିବ, କରିବ, ଏମିତି କରିବ। ଗୋ ଜୁମ୍ କରୁଛି। ଗୋ, ହାଇ କରିଦେନି। ଗୋ, ଚିକେନ ଖାଇବୁ ନା? ହଁ, ଖାଇବୁ? କ'ଣ ଖାଇବୁ? ଗୋଗୋ, ମାମା କତିରେ ଖାଇବୁ ନା? ହଉ ହଉ ହଉ, ତୁ ମାମା ପାଖରେ ଥା। ତାର ଏଇ ରଘୁ, ବର୍ତ୍ତମାନ ଆମ ରଘୁ ଯିଏ, ସେ ଦି ବଏଜ୍ ବର୍ତ୍ତମାନ ଦଶମ କ୍ଲାସ୍ ପଢୁଛି, କିନ୍ତୁ କ୍ୟାମେରାରେ ପୁରା କ୍ଲାସ୍, ପୁରା କ୍ୟାମେରା ଆଙ୍ଗେଲ ସେ ଆଣିଦେଇଛି, ଶିଖିଯାଇଛି ପିଲା ଆମର। ଟିକଟକ୍, ଇନଷ୍ଟାଗ୍ରାମରେ କ'ଣ ନା କ'ଣ କହ ତୋର? ରାଜ କିଙ୍ଗ ରାଜେଶ।
ଇଏ ବା ଯିବ ବୋଲି କହୁଥିଲା ଝିଅ।
ଆଉ ଏଠି ଆହାନା କ'ଣ କରୁଛି? ଆହାନା, କ'ଣ କରୁଛ କହିଦିଅ ଆଉଥରେ, କ'ଣ କରୁଛ? ଆହାନା ତାର ବର୍ତ୍ତମାନ ରଙ୍ଗ ନାଉଛି ତାର। ଏ ଗୋଟେ ଗୋଟେ ନା ଆର ଗୋଟେ ନାଇ ତାର। ନା, ଗୋଟେ ଗୋଟେ ରଙ୍ଗ ନାଇଛି। ଆହାନା, କୁଆଡ଼େ ଯିବୁ? ଏଁ, ଏଇଟା ଆଈ ବସିଛି। ଆଈ ବର୍ତ୍ତମାନ ରଙ୍ଗ ନାଇ ବସିଛି। ବୋଉ, କ'ଣ କରୁଛୁ ଲୋ? ଏଁ, ବୋଉ, ତୁ କ'ଣ କରୁଛୁ ଲୋ? ଅଙ୍ଗ ନାଉଛୁ? ଏ ଅଙ୍ଗ। ଏଇ ମିସ୍ତ୍ରୀ, ଆମ ରଙ୍ଗ ମିସ୍ତ୍ରୀ ବ୍ରସ୍ ରଖିଥିଲେ, ତା ସେ ୟୁଜ୍ କରିଦେଇଛି। ତାକୁ ବ୍ରସ୍କୁ ଆଣିକି ରଙ୍ଗ ମାରିଦେଇଛି।
ମୋ ରଙ୍ଗ ବ୍ରସ୍ ନାହିଁ ମନା।
ଏଇ ମୋ ଦିଦି ବସିଛି। ଆଉ ତାର ବ୍ଲଗ୍ ତ ଆହାନା ସୁରେଖା ବର୍ତ୍ତମାନ ମାର୍କେଟରେ ଭାଇରାଲ ହେବାକୁ ଯାଉଛି, କିନ୍ତୁ ହେଇପାରୁନି। ଚେଷ୍ଟା ଚଲେଇଛି, କିନ୍ତୁ କ'ଣ କରିବ, ନୂଆ ନୂଆ ବ୍ଲଗ୍ କରୁଛି ଆଉ। ହଉ।
ଝିଅ ଦି ଜଣ କୋଉଠି ଅଛନ୍ତି ଦେଖିଲ? ସିଏ ଗୁଡ଼ ରଖିଦେଲାଣି। ବୋଉ ଭାଇ ରଙ୍ଗ ଲଗେଇ ଦେଉଛନ୍ତି, ଇଏ ତାର ଗୁଡ଼ ଦେଖେଇଦେଲାଣି ରଙ୍ଗ ନାହିଁ ବୋଲି। I I. ଇଏ ହଉଛି କିଏ? ମୋ ଭଉଣୀ। ଇଏ ଟିକେ ଦେଖାଉଛି ଆଉ କଣ କରାଯିବ। ଭାଇ ଭାଇ ଛାଡ଼ିକି ଆସିଛି ରାକ୍ଷୀ ବାନ୍ଧିବା ପାଇଁ ସେ।
ପଳେଇଲେଣି।
ଏଇ ଛାତର ଇଏରେ ପକେଇଦେବୁ ଏଟା।
ନାଇଁ। ଏବେ ସମୟ ହେଲାଣି କେତେଟା? 4:30। ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆନା ଏଠି ଶୋଇଛି। ଅନ୍ଧାର ହେଇଯିବ, ସେଥିପାଇଁ ଶୀଘ୍ର ପଳେଇଯିବ। ଦେଖନ୍ତୁ, ଗୋଟେ ଛୁଆ ଯାଇକି କୋଉଠି ଚଢିକି ବସିଲାଣି। ସୁଦୁ ପୁରା ପାଗଳ ହେଇଗଲାଣି, ମୋ ମୁଣ୍ଡ ଖରାପ କରିସାରିଲାଣି। ଘରୁ ଆସିଲା ପାଖରୁ ଦିଦିକି ମାରିଛି, ତାକୁ ଚୁଟି ଟାଣିଲା, ତାକୁ ମାରିଲା, ମାରିକି ଯାଇକି ଏଇଠି ବସି। ଗୁଲୁ, ଗୁଲୁ, ଏଇ ଅନା ମତେ। କୋଉଠି ବସିଛି, ଶୁଣୁନି ମୋ କଥା ଜମା। ଆଉ କାନ୍ଦନା, ସାନ ଭଉଣୀଟା ବା ମାଇଲା। କହିଦେନି ସମସ୍ତିକି, ତତେ କୋଉଠିକି ମାଇଲା କହିଦେନି। ହଉ।
ବଦମାସି, ବଦମାସି ମାରିକି ସମସ୍ତଙ୍କୁ ପୁରା ଆମକୁ ପେଚା କରିସାରିଲାଣି। ଏଠି ଆନା ତାର କହିଲା ଖାଇବ ପେଷ୍ଟ୍ରି, ତ ସିଏ ଖାଉଛି। ଗୁଗୁଲ ତାକୁ ମାଗୁଛି, ତାକୁ ଦେ ନା, ତା ପେଟ ଖରାପ ହବ, ତୁ ଖା। ଏବେ ପହଞ୍ଚିଗଲୁଣି, 5-10 ମିନିଟ୍ ଭିତରେ ଘରେ ପହଞ୍ଚିଯିବୁ। ଆମେ ଟିକେ ଗୁପଚୁପ ଖାଇଲୁ ଆଉ ସେ ତାର ପେଷ୍ଟ୍ରି ଖାଇଲା। ଏଠି ଯାଉଛୁ ଆଉ କ'ଣ। ଗୁଗୁଲ ତା ଦିଦିକି ମାଗୁଛି ଯେ ତା ଦିଦି ଦଉନି। କହୁଛି ଦିଦି ଦେ। କ'ଣ କହୁଛୁ ବାବା, କହୁଛୁ ଗୁଗୁଲ?
ଦିଦି ଦେ।
ଦଉନୁ। ୟମି।
ଘରକୁ ଗଲା ଯାଇସାରିଲା ପରେ ବୋଉ ରାକ୍ଷୀ ବାନ୍ଧିଲେ ମାମୁଙ୍କ ସହିତ, ଆଉ ଭିଡ଼ିଓ ବନାଇଥିଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଲି।
ହୁଁ।
ଭଲ ହେଇଛି ଦେ, ଖାଲି ଭାଷଟା ପକେଇ ଦେ। ହଁ, ସେ ମୁଁ ପଛର ମୁଁ ତାକୁ ଇଏ କରିବି। ସେ ସୂତା ବି ସେଇଭଳିଆ ଖାଲି ଟିକେ ଗୁଡ଼େଇ ଦେଇକି ରଖିଦେ, ମୁଁ ପଛର ଭାଙ୍ଗିଦେବି, ସେ ବାଗେଇକି ବାନ୍ଧିଦେବି ସାର୍।
ଆମର ଏବେ ଆସିକି ପହଞ୍ଚିଲି ବାପାଙ୍କୁ। ମୁଁ ବୋଉଙ୍କ ପାଇଁ ମକା ଅଛି। ଗୁଗୁଲକୁ ଏବେ ଛତୁଆ ଟିକେ ଖୁଆଇବି। ଆଉ ଆଳୁ ବସେଇ ଦେଇଛି, ଆଳୁ ଭର୍ତ୍ତା ଆଉ ପିଠା ବନେଇଦେଲେ ଖାଇଦେବେ। ଆଉ କିଛି ତରକାରୀ ବନେଇ ପାରିବିନି, ଥଣ୍ଡାରେ ଯେ ମୁଣ୍ଡ ବିନ୍ଧିଲାଣି, ନାକରୁ ଯେ ଇଏ ହେଉଛି। ଘରୁ ଆସିସାରିଲିଣି। ରାକ୍ଷୀରେ ମୋତେ ଏଇ ଶାଢ଼ୀଟା ମିଳିଛି, ଦେଇଛନ୍ତି ସେ ବଡ଼ ଭାଇ, ଆଉ ଭାଇ ଦେଇଛି ପଇସା 4000 ଅଛି। ଆଉ ଏଇ ଶାଢ଼ୀଟା କେମିତି ହେଇଛି କୁହନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି।